ମମି ହଁ ବା। କି ପୋକ?
Mummy, mummy.
ଏଠି ସବୁ କଣା ହେଇଛି ଦେଖ, ମମି ପୋକ। ମମି ଯିବି ବାହାରିବ ସବୁ, ମମି ମୁଣ୍ଡ କାଟୁଛନ୍ତି ପୁରୀ। ଏଠି ମମିଙ୍କ କାତି ପଡିଛି। ହଁ ବା, ହଁ।
ମମି।
ମମି ସବୁ ମମି ରିଟର୍ଣ୍ଣସ, ଅସ୍ତରଙ୍ଗରେ ମମି ରିଟର୍ଣ୍ଣସ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଡ୍ରେସ୍ ବ୍ଲଗ୍ରେ welcome. ଆଉ ଏବେ ଆମେ ଦି ଜଣ ଯାକ ଯାଉଛୁ ଗୋଟେ ଆଡ଼େ, ଅସ୍ତରଙ୍ଗ ଯିବାର ଅଛି। ୟାର ପେମେଣ୍ଟ କରିବାର ଅଛି, ଲୋକମାନେ କାମ କରୁଛନ୍ତି, ପେମେଣ୍ଟ କରିବାର ଅଛି। ଆଉ ଅସ୍ତରଙ୍ଗ ପୋର୍ଟ ବି ଯିବୁ ଆଜି, ମାଛ ଫାଛ ଟିକେ ନେଇକି ଆସିବୁ। ଆଉ ଆଗକୁ ଆଗକୁ ଭିଡ଼ିଓ ରହିଥାନ୍ତୁ, ବହୁତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆଉ ଆଗକୁ ଯାହା ହବ ଆପଣମାନଙ୍କୁ ଦେଖେଇବି। ଆଉ ଚକାର ପ୍ରେସର କମ୍ ଅଛି, ପ୍ରେସର ଟିକେ ଦିଆହବ। ଢୋ ଢୋ କରି ମାଡ଼ ହଉଛି ଖାଲି। ଠିକ ଅଛି। ହୁଁ, ଆଗଟା ଠିକ ଅଛି ତ କହିଲେ। ବର୍ତ୍ତମାନ ଗାଡ଼ିଟା ଧୁଆ ହଉଛି। ନେ, ଖା ଗୋଟେ ବିସ୍କୁଟ ଖା। ବିସ୍କୁଟ ବି ଖାଇଦେବା ଏଇ ଟାଇମରେ।
ପାଣି ବୋତଲଟା ବାହାର କାର ପଛରେ।
ହଉ। ଗାଡ଼ିଟା ପୁରା ଅସନା ହେଇଥିଲା, ଖାଲି ପାଣି ମରା ହେଇଯିବ। ପାଣି ମରା ସରିଲା ପରେ ବାହାରିବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ଅସ୍ତରଙ୍ଗ ଯାଉଛି। ଯୋଉ ବୁଲିବା, ଦେଖିବା କେମିତିଆ ଜାଗା ସବୁ। ଆଉ ଯୋଉଠି ବି ଆର କାମ ହଉଛି ସବୁ, କଣ୍ଟ୍ରାକ୍ଟ ନେଇଛି, ଯୋଉଠି କାମ ହଉଛି ସେଇଟା ପୁରା ସମୁଦ୍ର ପାଖରେ ଟି ପୋର୍ଟ କରଟା ପୁରା ପୋର୍ଟ ପଟଟା କାମ ହଉଛି।
କାମ ହଉଛି। ପୋର୍ଟର ରୋଡଟା, ପୋର୍ଟକୁ ଯିବା ପାଇଁ ଯୋଉ ରାସ୍ତାଟା, ସେଇଟା କାମ।
ସରିଯିବ କାମ ନା ସରିଗଲାଣି?
ନା, ଆମ WM ସରିଲା, ପିଚୁ ଅଛି।
ଆହୁରି ମାସେ ଖଣ୍ଡେ ଲାଗିବ ବୋଧେ ନା?
ଆଉ 4 ଦିନ।
4 ଦିନ ସରିବ। ତ ଯିବା ଏବେ ବର୍ତ୍ତମାନ, ଯିବା କଣ ଯାଉଛୁ ତ, କେତେ ସମୟ ଲାଗିବ ଦେଖିବା, ଘଣ୍ଟା ଖଣ୍ଡେ ଲାଗିବ ବୋଧେ ଆଉ ନା?
ଆଉ ଘଣ୍ଟା।
ଘଣ୍ଟାଟା ଖଣ୍ଡେ ଲାଗିବ, ଯାଇ ପହଞ୍ଚିକି ଆପଣମାନେ ଦେଖେଇବି।
କିଲୋମିଟର ରହିଲା।
ଆଉ ଏଗୋଟା ହଉଛି, ଏପଟା ଦେଖେଇଦିଅ, ଯେଟା ନିଆଳି। ଏଇଟା ନିଆଳି, ଆଗକୁ ଗଲେ ମାଧବ ପଡିବ। ଆଉ ଏପଟେ ସବୁ ପାନ ଫାନ ପୁରା ଶସ୍ତା, ଗହଳି ହଉଛି ବଜାରଟା। ଆଉ ଆମେ ଏବେ ପାଖାପାଖି ହେଇଗଲୁଣି। କୋଉ ଜାଗା ଏଇଟା ହେଲା ବି? ମାଧବ ପାଖାପାଖି ଆମେ ହେଇଗଲୁଣୁ। ଆଉ ଯଦି ସମୟ ହେଲା, ଫେରିଲା ବେଳକୁ ତାର କାମ ସବୁ ସରିଗଲା, ଆଉ ଜାହାନିଆ ପୀର ଟିକେ ଯିବୁ, ବୁଲିକି ଆସିବୁ। ମୁଁ ବି ଯାଇନି ଜାହାନିଆ ପୀର, କେମିତି କ'ଣ ଦେଖିବା ଟିକେ, କେମିତି ଭଲ ଜାଗା ବି ସମସ୍ତେ କହୁଛନ୍ତି। ଆଉ ପିକନିକ୍ ପ୍ଲେସଟା ତ ଟିକେ ବୁଲି ଦେଇ ଆସିବା ଯଦି ସମୟ ହେଲା, ଯଦି ନହେଲା ନାହିଁ ଆଉ ଆସିବୁ ନା କଣ। ମାଧବ ମନ୍ଦିର ଏଇଠୁ ବାଁକୁ ଯିବାକୁ ପଡ଼ିବ ଏପଟକୁ। ଆଉ ଏଇଟା ହଉଛି ପାନ୍ଥ ନିବାସ। ବର୍ତ୍ତମାନ ଏବେ ଚାରି ଛକରେ ଆସି ପହଞ୍ଚିଗଲେଣି ଆମେ। ସକାଳୁ ଟିକେ ଜଳଖିଆ କରା, ଭୋକ କଲାଣି ପ୍ରବଳ ଜୋରେ। ବର୍ତ୍ତମାନ ଆମର ଜଳଖିଆ ପଳେଇ ଆସିଲାଣି, ବରାକୁ ଇଟିଲି ଖାଇଦେବା ଦିଟା। ଆଉ ନାଇଁ, ଓହୋ, ଆମେ ସତରେ ଇଟିଲିଟା ବଢିଆ ହେଇନଥିଲା? ଆଁ, ପୁରା ସଫ୍ଟ ଥିଲା ଇଟିଲିଟା। ହେଲା, ମୁଁ ଦି ତିନିଟା ଖଣ୍ଡେ ଖାଇ ଦେଇଛି। ବଢିଆ କରିଥିଲା ଇଟିଲିଟା, ବଢିଆ ହେଇଛି ପୁରା। ମୋର ଭାଇ ଗୋଟେ କଥା ଯେ ଧରାଯାଉ ଆମକୁ ଆମ କିଏ ବାପା ମା ଫୋନ କଲେ, କି ଭାଇ କିଏ ଫୋନ କଲା, କି ନିଜ ସ୍ତ୍ରୀ ଫୋନ କଲା, କି ଯିଏ ବି ଫୋନ କରନ୍ତୁ, ଫୋନଟା ଉଠେଇବା। ଫୋନ ଉଠେଇଲେ ଗୋଟେ ହାଲୋଟା କାହିଁ ଆମେ କହୁଛୁ? ଫୋନଟା ଗୋଟେ ହାଲୋ, ଆଉ ତ ଜାଣୁଛୁ ଏଇ ଲୋକ ଫୋନ କଲା, ହାଲୋ କାହିଁ କହିବା? ଅଲଗା କିଛି କହିପାରିବାନି? ହାଲୋ ନ କହିକି ଆଉ ଗୋଟେ କଣ କହିବା? ଜୟ ଜଗନ୍ନାଥ କହିବା କି ନମସ୍କାର କହିବା, କଣ କହିବା? ନାଇଁ, ଫୋନଟା ଗୋଟେ ହାଲୋ। ମୁଁ ବି ସେଇଟା ମୁଁ ପଚାରୁଛି ଏଇଟା ସମସ୍ତେ, ମୁଁ ବି ନିଜେ ଫୋନ ଉଠେଇଲେ ହାଲୋ ବୋଲି କହୁଛି, କିନ୍ତୁ ମୋ ମନକୁ ଆସିଲା ବୋଲି ମୁଁ କହୁଛି ଯେ ଫୋନଟା ଉଠେଇକି ସମସ୍ତେ ହାଲୋ ବୋଲି କାହିଁ କହନ୍ତି, ଅଲଗା କିଛି କାହିଁ କୁହନ୍ତିନି? ହାଲୋ ମାନେ ଫରେନ୍ କଣ୍ଟ୍ରି ଭାଷାଟା ଯେମିତି ରହିଯାଇଛି, ସେଇଭଳିଆ ମାନେ ଜିନିଷଟା ରହୁଛି। ଆଉ ଫୋନଟା କହିବି ଉଠେଇବି ମାନେ କହିବି ହାଲୋ। ମୁଁ କହିବି ସେଇଟା ଫୋନଟା ପ୍ରାୟ ବି ବହୁତ ବି ଲୋକ ଅଛନ୍ତି, ଫୋନଟା ଆସିବ, ଫୋନଟା ରିସିଭ୍ କରିକି ଜୟ ଜଗନ୍ନାଥ କି ଜୟ ଶ୍ରୀରାମ ଏଇଟା କହୁଛନ୍ତି, ଆଉ ନହେଲେ ନମସ୍କାର ପକଉଛନ୍ତି, ହାଲୋ କିଛି କହୁନାହାନ୍ତି। ତ ପ୍ରାୟ ଲୋକ ନୁହଁ, ମାନେ 90% ଲୋକ ଫୋନ ଉଠେଇକି କହିବେ ହାଲୋ। ତ ଏ ବିଷୟରେ ଭାଇ କଣ କହିବା? ମୁଁ ବି ସେଟା ମୁଁ ଟିକେ କନଫ୍ୟୁଜ ଅଛି। ମୁଁ ସେଥିପାଇଁ ସବୁ ପଚାରୁଛି, ହାଲୋ କାହିଁ କହୁଛନ୍ତି? ହାଲୋ ନ କହିକି ଆଉ ତ କିଛି କହିପାରିବେ ନା। ଆମେ ଚାରି ଛକରେ କିଛି ସମୟ ପାଇଁ ରହିଛୁ ନା। ସାନ ଭାଇ ଯାଇଛି ଏବେ ATM ରୁ ପଇସା ୱିଡ୍ର କରିବାକୁ। ସେ ତାର ୱିଡ୍ର କରିକି ଆସିଲେ ଆମେ ଯିବୁ ଭାରି। ଆଉ ବର୍ତ୍ତମାନ ବ୍ୟାଗ ଚାରିଟା କିଣା ହେଇଗଲାଣି, ମାଛ କଙ୍କଡ଼ା ଯିବ ବୋଲି। ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚି ଗଲୁଣି କାକଟପୁରରେ। ଆଉ
ଏଇଟା ଫେମସ୍ ଜାଗା, ବାବାଜୀ ସାହୁ ମିଷ୍ଟାନ୍ନ ଭଣ୍ଡାର ବାମ।
କୋଉଟା କହିଲୁ? ଏଇଟା ନା ବାବା ସାହୁ। ଆଉ ଏପଟେ ବି ହଉଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ହଉଛି ଗେଟଟା। ଏପଟେ ମଙ୍ଗଳା ମନ୍ଦିର ଯିବାକୁ ବାଟ। ଜୟ ମା ମଙ୍ଗଳା। ହ୍ୟାଲୋ। ମାର୍କେଟ ଆଜି ବନ୍ଦ ନା କଣ ବେ? 9ଟା ହେଲାଣି ଆସି। ସେଇପଟେ ସବୁ ଚୁଙ୍ଗୁଡି ଘେରି ହେଇଛି ନା? ଏପଟେ ସବୁ ଚୁଙ୍ଗୁଡି ଘେରି ହେଇଛି ସବୁ। ଏଇପଟେ ପୁରା କ୍ଲିୟର ଦେଖାଯାଉଛି। ଏଇଠି ଚୁଙ୍ଗୁଡି ଘେରି ସବୁ ଏପଟେ ସବୁ ହେଇଛି। ପାଣି ଫାଣି ନାହିଁ ଏବେ ନା?
ତାଙ୍କ ସେତିକି ପାଣି ଆଉ ଘେରିଟା।
ଓହୋ।
ଆଗରେ ଅଛି ଗୋଟେ ଭଲ ଘେରିଟା ଅଛି ସିଆଡ଼େ ଆହୁରି।
ଆମେ ଆହୁରି ଆଗକୁ ଯିବା ନା?
ଘୋଡ଼ାଟା କାଲି
ଏଇଟା ସମୁଦ୍ରର ମୁହାଣଟା ନା? କିଲୋମିଟର ପର୍ଯ୍ୟନ୍ତ ନେଇଯିବେ କାମ?
22 ମିଟର।
22 କିଲୋମିଟର?
22 ମିଟର, 22 ମିଟର, 2 କିଲୋମିଟର 200।
ଅସ୍ତରଙ୍ଗରେ ପୁରା ପହଞ୍ଚିଗଲୁଣୁ। ଯୋଉଠି କାମ ହଉଛି ସେ ସାଇଡ୍ ଉପରେ ପହଞ୍ଚିଗଲୁଣୁ। ଆଉ ପୁରା ଦେଖୁଥିବ ଗୋଟେ ପଛ ପଟଟା କେତେ ଦୃଶ୍ୟ ଦେଖ। ସମୁଦ୍ର ମୁହାଣ ପୁରା ଏଇଟା। ସମୁଦ୍ରରେ କେତେ ବାଟ ଅଛି ଏଠୁ, କିନ୍ତୁ ଏଇଟା ତା ମୁହାଣଟା। ଏଠି ଶୁଖି ଯାଇଥିଲା, ଜୁଆର ଆସିଛି। ଆଉ ଜୁଆର ଆସିଛି ଏଠି।
ଜୁଆର ଆସିଛି।
ଜୁଆର ଆସିଛି ପୁଣି। ଏପଟେ ସବୁ ଲୋକ ତାର କାମ କରୁଛନ୍ତି ସବୁ। ସେପଟେ ଆଗରେ ବୋଧେ ପୋର୍ଟଟା, ମୁଁ ତ ଯାଇନି, ସେଠି ଗଲେ ଜଣା ପଡ଼ିବ। ଏବେ ଆସି ଆମେ ପୋର୍ଟରେ ପହଞ୍ଚିଗଲୁଣି ପୁରା। ଆଉ ମାଛ କଙ୍କଡ଼ା କୋଉଠି କ'ଣ ଅଛି ଦେଖିବା, ଦିଟା ନବା। ଆଉ ଶୁଖୁଆ ସବୁ ପଡ଼ିଛି, ଶୁଖୁଆ ହଉଛି ଏପଟେ ସବୁ।
ଆଜ୍ଞା, କାମ ସାରିଲେ ମୁଁ ଆଜ୍ଞା ସାଇଡରେ ପହଞ୍ଚିଲି ବର୍ତ୍ତମାନ ଆସିକି ଗାଡ଼ି ଚଲାଉଛି।
ବିଭିନ୍ନ ଭେରାଇଟିର ମାଛ। ଆଉ ଏ କଙ୍କଡ଼ା ବଞ୍ଚିଛନ୍ତି ସବୁ ନା?
ଏ ଯୋଉ ହରପୁରା ମିଳିବନି ଆଉ ଡଙ୍ଗା ଆସିବନି, ସରିଗଲା।
ପୁରା ସକାଳୁ ସକାଳୁ ଲାଗିଯାଇଛି ବୋଧେ ଡଙ୍ଗା ଆଉ।
ଲାଗି ଲାଗି ଘଣ୍ଟେ 2 ଘଣ୍ଟା ଲାଗିବ।
ହଁ। ସକାଳୁ ଡଙ୍ଗା ଆସି ଲାଗିକି ସବୁ ମାଛ ଅଲଟ ସରିଲାଣି। ମାଛ ମିଳିବ କି ନାହିଁ ସନ୍ଦେହ। ଗୋଦାମକୁ ଯିବାକୁ ପଡ଼ିବ ତାଙ୍କର। ଗୋଦାମରେ ଦେଖିବା ମାଛ କ'ଣ ଅଛି। ପାମ୍ପଲେଟ ମାଛ ଗୋଟେ।
ଅଛି 5.5 କିଲୋ ନା କେତେ?
500 ଟଙ୍କା।
କିଲୋ।
ଆମ ସହିତ ସେଇ ରେଟ୍ରେ ମିଳୁଛି।
ସେଇ ରେଟ୍।
କଣ କଣଟା?
ଏତେ ବାଟ ଆସିଲା ହବ କଣ?
ଭେଟି।
ଭେଟି 5 କିଲୋ ଗୋଟେ ଅଛି।
ଭେଟି?
ଏ ବା।
କୋଉଟା କି ଭେଟି?
ଭଲ ମାଛ, କଣ୍ଟା ନାହିଁ, ଗୋଟେ କଣ୍ଟା।
କାଇଁ, କୋଉଠି କିଲୋ?
5.5 କିଲୋ।
ମାଛ ସବୁ ନବା, ଶୁଖୁଆ ବସ୍ତା ଖଣ୍ଡେ ଯିବ ଆଉ।
ଆଉ ଗୋଟେ ପାଟି ଅଛି, ତାକୁ ଫୋନ କରି କଣ
ଭାଇ, ଗୋଟେ ମାଛ ହେଲା ଆଜି। କି ମାଛ କଣ, କି ମାଛ କହିଲେ ରେ?
ଭେଟି।
ଭେଟି, ଭେଟି। ଭାଇ, ସେ ଭେଟି ମାଛ ଗୋଟେ 5 କେଜିର ଅଛି।
5 କେଜି।
ସେ ଆଇସ୍ ଫାଇସ୍ ଦେଖି ରଖିଛନ୍ତି, କାଢିକି ଦେଖେଇଲେନି।
ଦେଖିବା, ନବା ନେଇଯିବା ଆଉ।
ଦେଖିବା ଯଦି ଦେଖିବେ ଯଦି ନେବୁ।
ଆସିବ।
ବହୁତ ରେଟ୍ କହୁଛନ୍ତି, ଏତେ ଟଙ୍କା ଦେଇ ମାଛ ନେବ? ସେ ପାଖାପାଖି ଗୋଟାଏ ମାଛ 5 କିଲୋ ପାଖାପାଖି 2500 ଟଙ୍କା, 3000 ପାଖାପାଖି କହୁଛନ୍ତି ଗୋଟାଏ ମାଛ।
ମଟନ ସାଙ୍ଗେ।
ଭେଟି କହୁଛନ୍ତି ତ ଭଲ ମାଛ ବୋଲି।
ହଁ, ଲୁଣି ଶୁଖୁଆ ନା ଲୁଣି।
ଆସ ଆସ।
ଏବେ ମାଛ ଫାଛ ସବୁ କିଣା ସରିଗଲା। ଏବେ ଘରକୁ ଏବେ ଫେରିବା। ଫେରିବା କ'ଣ, ବାଟରେ ଆଉ ଟିକେ କାମ ଅଛି, କାମ ସାରିକି ଯିବା ଆଉ। ସେ ଯୋଉ ଭେକ୍ଟି ମାଛଟା ପୁରା ଟେଷ୍ଟ ମାଛଟା ନା? ଆଁ?
ବହୁତ ଟେଷ୍ଟ।
ଏ ଗୋଟାଏ ମାଛ 3000 ଟଙ୍କା, 2500 କହୁଛନ୍ତି ଆଉ ଆଁ? ମାଛଟା ଆମେ ଯୋଉଟା ମିଳିଲାନି ସେ ମାଛଟା, ଆଉ ଆମେ ସେ ମାଛଟା ନ ନେଇକି ଏବେ ଫେରୁଛୁ ଆଉ। କେତେ ଛୋଟ ଛୋଟ କିରେ ଜାଳ।
କାହା ନାଇଁ ତେଲ ମାନେ କାହାର ଆଜି ଉଠିବନି ଅଧେ ଘର।
ଖଙ୍ଗା ମାଛ ଏଟା।
ତା ଭଳିଆ କିଏ ହବ ନା କଣ?
ମାନେ କେହି କହିବେନି ପୋଲିସ ବୋଲି। ଯିଏ ଆଇଲେ ବୋଲେ ତାକୁ ଖର୍ଚ୍ଚ ବାର୍ଚ୍ଚ ଦେଇକି
ଯୋଉ ଥର ଆଇଲେ ଏଇଠି ବାଲିକୁଦା ଆଇଲେ।
ଏ ଗୋଟାଏ ଇଲିଶ ପଡିଛି ନା? ଏ ଯୋଉଟା ତିନିଟା ଇଲିଶ ଅଛି।
ମାରିଦେଲା ସେ ଆଡ଼େ ସାଇ ହଁ, ତମେ ଜାଲ ସେଇ ଛୁଉନ। ମୁଁ ଗୋଟେ ମୁଁ ପଖାଳ ଖାଇବି। ମୁଁ ଯାଇଥିଲି ମାର୍କେଟ ମୁଁ ତମେ ଆଇଲ।
ଭଲିକି ଟିକେ ବରଫ ଦେଇଦେଲେ ସେ ରହିଯିବ।
ଆଜି ମତେ ମାନେ ଗ୍ୟାଷ୍ଟ୍ରିକ୍ କରେଇଲେ, ପେଟ ପୋଡ଼ିଲେ।
ଏ ଚୁଙ୍ଗୁଡି, ଇଲିଶି, ଖଙ୍ଗା, ଆଉ ଗୋଟେ କଣ ଭାଇ ସେଟା କଣ କହିଥିଲ? କି ମାଛ ସେଟା ଗୋଟେ? ହରକୁରା। ଆଉ ଭେକ୍ଟିଟା ମିଳିଲାନି, ହରକୁରା ଫରକୁରା ସବୁ ପଶିଛି ତା ଦେହରେ ଆଉ। ହରକୁରା।
କୋଉ ଯାଇ କଟକ ପୂଜା।
ପୁରା କଟକ।
ପୁରା କଟକ ଯିବ ଆଉ।
ପୁରା ଟପ ପାଖରେ ପହଞ୍ଚିବ।
ଜାଗା ମୁଣ୍ଡରେ ପହଞ୍ଚିବ ଆଉ। ବର୍ତ୍ତମାନ ଆମେ ମାଛ ନେଇକି ଆମେ ଘରକୁ ଫେରୁଛୁ। ଆଉ ଯୋଉ ପୋର୍ଟକୁ ଯାଇଥିଲୁ, ଅସ୍ତରଙ୍ଗ ପୋର୍ଟ, ସେଠି ମାଛ ଯୋଉଟା ମିଳିଲାନି, ଅଳ୍ପ ମିଳିଲା, ଅଳ୍ପ ମିଳିଲାନି।
ହରକୁଲା, ହରକୁଲା ମାଛ।
ହରକୁଲା ମାଛ, ଆଉ ଗୋଟେ କଣ ଭେକ୍ଟି।
ଭେକ୍ଟି, ଭେକ୍ଟି, ହରକୁଲା।
ଭେକ୍ଟି, ହରକୁଲା।
ହରକୁଲା, ଖଙ୍ଗା।
ଖଙ୍ଗା, ଇଲିଶି ଆଉ ଟାଇଗର ଚୁଙ୍ଗୁଡି। ଭାଇ ମାଛ ଟାଇଗର ବା?
ନାଇଁ, ଟାଇଗର ନୁହଁ ସେଇଟା। ନାଇଁ।
ଟାଇଗର ଚୁଙ୍ଗୁଡି ବା କହିଲା ବା ଟାଇଗର।
ନାଇଁ, କଣ ଗୋଟେ ବ୍ଲାକ୍ ଟାଇଗର ନା?
ହଁ, ବ୍ଲାକ୍ ଟାଇଗର। ଚୁଙ୍ଗୁଡି ନାଁ ହଉଛି ବ୍ଲାକ୍ ଟାଇଗର। ମୁଣ୍ଡ ଖରାପ ମାଛ, ରେଟ୍ ବି ବଢିଆ। ଆଉ ଇଲିଶଟା ତ ହେଲା ଭଳିଆ ହେଇଛି। ଆଉ ଏ ଇଲିଶ କିଲୋଟା ବହୁତ ନଉଛି ନା, 1200 ଟଙ୍କା କହିଲାନି?
1100, 1100 ନେଲା।
1100 ନେଲା ନା?
ନାଇଁ, ସେ ଯୋଉ ଯୁଗଳା ଯୋଉଟା ନେଲେ, ସେଟା ବଡଟା।
ସେଟା ବଡଟା। ଆମେ ଯୋଉ ଦିଟା ଆଣିଛୁ, ସେଟା ସେ ସାଇଜ ଏକା ତ ଆଉ।
ଟିକେ ବଡ।
ଟିକେ 200 ଗ୍ରାମ ବଡ ହବ ଆଉ।
200 ଗ୍ରାମ ବଡ ହବ। ସେ ଗୋଟେ କହିଲା, ନହେଲେ ସେଇଟା ଆଣିଥିଲେ ଆମେ ତିନି ଜଣଙ୍କର ଗୋଟେ ଗୋଟେ ତିନିଟା ହେଇଯାଇଥାନ୍ତା।
ହଁ। ଆଉ ମାଛ ଭାଇ ବିଭିନ୍ନ ଭେରାଇଟିର ମାଛ ସବୁ ମିଳିଲା। ଆଉ ସେ ଭେକ୍ଟି ମାଛଟା ଗୋଟେ ଯାହା ଆଣିଥାନ୍ତୁ, ସେ ଲୋକଟା ତ ଆମକୁ ଦେଲାନି ନା, କହିଲା ଆଉ କାଟି ପାରିବୁନି, ତଳେ ଆଇସିରେ ମାରିଦେଇଛି। ଆଉ କଣ କହିଲା, କହିଲା ନାଇଁ, ଏବେ ଆଉ କାଢି ହବନି। ସେ 5 କିଲୋ ସେ ମାଛଟା ଥିଲା, 5 କିଲୋକୁ ଗୋଟିକିଆ ମାଛଟା ପୁରା 5 କେଜି ଥିଲା। 5 କେଜି କି 3000 ଟଙ୍କା କହିଲା ନା 2600, 3000 ଟଙ୍କା କହିଲା। 5.5 କେଜି ମାଛ 500 600 ଟଙ୍କା କେଜି କହିଲା। ଆଉ କହିଲା ଗୋଟାଏ ନବ। ସେଠୁ ଇଏ ବି କହିଲା ହଁ, ଗୋଟିକିଆ ନେଇଯିବା ମାଛଟା। ଆଉ ଦେଖିଲା ବେଳକୁ ସେ ଦେଲେନି। ତାପରେ ଆଉ ଆହୁରି ଯୋଉ ପାମ୍ପଲେଟ ମାଛ ଗୁରା ବାଛି ବୁଛି ରଖିଥିଲୁ, ଆଉ ଗୋଟେ ଜାଗା ବୁଲିକି ଆସିଲା, ସେ ମାଛ କିଏ ନେଇଗଲାଣି। ପୁଣି 8 କିଲୋମିଟର ବାଟ ଗୋଟେ ଆସିଥିଲୁ। ଏଟା କୋଉ ଜାଗା ଆସିଥିଲୁ?
ନଗର, ନଗର।
ନଗର ବୋଲି ଗୋଟେ ଜାଗାଟା ଆସିଥିଲୁ, ସେଠି ବି ସେଇଭଳିଆ ମାଛ ଫାଛ ସବୁ ଧରା ହଉଛି।
ଫଟୋ ଅଛି ମୋ ପାଖରେ, ମୁଁ ପଠେଇଦେବି।
ଆଉ ସେଠି ସବୁ ଥିଲା ଇଲିଶି, ବ୍ଲାକ୍ ଟାଇଗର ଚୁଙ୍ଗୁଡି ଆଉ ଖଙ୍ଗା। ଖଙ୍ଗାଟା ବି ଭଲ ମାଛଟା ନା, ସବୁ ମିଳିଲା। ନେଇକି ଯାଉଛୁ ଏବେ ଘର ମୁଖା, ଆଉ ଘରକୁ ଏବେ ଫେରୁଛୁ। ଆଉ ଦେଖିବା ରୋଷେଇ ବାସ, ମାଛ ଫାଛ କିଣା ହେଇଯାଇଛି, ସବୁ ହେଇଛି। ରୋଷେଇ କେମିତି କଣ ବ୍ୟବସ୍ଥା ହବ ସେଟା ଦେଖାଯିବ। କିଣା କିଣି ହେଇ ପଳେଇ ଯାଇଛି ମାଛ ଫାଛ।
ଏଟାକୁ ଭୋଜି କରିଦବା ରାତିରେ।
ହରକୁଲାଟାକୁ ଭୋଜି କରିବା ରାତିରେ?
ହଁ।
ନା ଏବେ ହରକୁଲା ନେବେ କଣ, ହରକୁସା, ହରକୁ ହରଖୁସା, ହରଖୁସା।
ନା, ହରକୁଲା ବା। ହରକୁସା।
ହରଖୁସା, ହରଖୁସାଟା ରାତିରେ ଭୋଜି ହବ। ମାଛଟା ଟପ୍ ମାଛ। ଖାଇଲା ବେଳେ ଯେତେବେଳେ ରୋଷେଇ ହବ, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି ମୁଁ। ହେଲା, ମାଛ ଭାଇ ନଙ୍ଘା ମାଛ ପୁରା। ହଁ।
ରେସିପି ଛଡା ହବ ରାତିରେ।
ଦେଶୀ ଫିଷ୍ଟିଟା ହବ।
ରେସିପି ଛଡା ହବ।
ରେସିପି ଛଡା ହବ ଆଉ।
ହରକୁଲାର ରେସିପି।
ଆଉ ଭୋଜିଟା ତ ରାତିରେ ହବ ସେଇଠି ଆଉ କୁଡିଆରେ ଆଉ ଆଁ? ତୁ ଯାହା କରୁଛୁ କର, ଚୁଙ୍ଗୁଡି ଘରକୁ ନବୁଟି ଆଉ?
ଠିକ ଅଛି।
କାଲି ଚୁଙ୍ଗୁଡ଼ି ତକ ମୁଁ ନେଇଯିବି। ହଁ, ଚୁଙ୍ଗୁଡ଼ି ତକ ମୁଁ ନେଇଯିବି, ଆମ ଘରେ ମୁଁ ଖାଇବି। ଆଉ ଗୋରା ଖାଇବ ବି ଚୁଙ୍ଗୁଡ଼ି?
ଘରେ କରିଦବ କିଏ?
ଆମ ଘରେ ଖାଇଦବ।
ଚୁଙ୍ଗୁଡ଼ି କରିଦବ।
ଗୋରା ଖାଇବ ତ ବାପା ବି ଖାଇଦେବ।
ଇଲିଶଟା ବି ତମ ଘରେ ଦେବ, କରିଦବ।
ଇଲିଶି କରିପାରିବେନି ଆମ ଘରେ।
ଆମ ଘରେ।
ଆମ ଘରେ କେହି ନାହାନ୍ତି ଇଲିଶି କରି, ମୁଁ କହିଦେବି କେମିତି ହବ।
କେହି ନାହାନ୍ତି ମାନେ ଭାବୁଛ?
ସେ ପୁରୀ ପଳେଇଛନ୍ତି ସବୁ ତାଙ୍କ ଘରକୁ।
ଟିକନ ନହେଲେ ହାଡ଼ି
ବୁଝିଲୁ କି? ହାଡ଼ିଆ ମୁଁ କରିଦେବ ଇଲିଶଟା ଭଲ ଭାବେ। ଆମ ଘରେ ନାହିଁ ଇଲିଶଟା, ମାନେ କଣ କହିଲୁ, କଞ୍ଚାରେ ବଢିଆ ଲାଗିବ। ଆଉ ମୁଁ ବି ଇଲିଶି ଖାଇଛି, ଆଣିଛି ଯେ ଇଲିଶି ପ୍ରବଳ ରେଟ୍। ଇଲିଶି ଆଣିନଥିଲି, ଇଲିଶି ଆଣିଥିଲି କୋଉଠି କହିଲୁ? ପାରାଦୀପରେ ଟୁଲୁ ହେଇଥିଲା ବେଳକୁ ସେଇଠୁ ଇଲିଶି ଆଣିଥିଲି। ଟୁଲୁ ଭାଇ ବି ବହୁତ ଥର ଆଣିକି ଦେଇଛନ୍ତି।
ଇଲିଶା କଣ?
ଇଲିଶା ମାନେ କଣ କହିଲୁ, ସେ ଇଲିଶି ଭଳିଆ, ଇଲିଶି ଟିକେ ଛୋଟ। ଆଉ ଏଇ ଯୋଉ ମାଛ ଗୁରା ଏବେ ଗୋଳି ପାଣି ପଡିବ ଯେତେବେଳେ ବର୍ଷା ଦିନ, ଇଲିଶି ରେଟ୍ କମିଯିବ। ତାକୁ 400 ଟଙ୍କା, 500 ଟଙ୍କା ଲେଖା ମିଳିବ, 500, 500, 500 ଭିତରେ ମିଳିଯିବ। ସେ ମାଛଟା ନା କଣ?
ହରକୁଲା।
ହରକୁଲା, ହରକୁଲେସ୍, ହରକୁଲେସ୍। ମାଛ ନା ହରକୁଲେସ୍। ହରକୁଲା ମନେ ପଡେ, ହରକୁସା।
ହରକୁସା। ହରକୁସା, ଆଉ ଗୋଟେ କଣ ସେଟା କହିଲା?
ହରକୁସା, ହରକୁସା, ଭେକ୍ଟି।
ଏ ଯୋଉ ଶୁଖୁଆ ହୁଏ, ଭେକ୍ଟି, ସେ ଶୁଖୁଆ ଯୋଉ ହୁଏ।
କୋକଲି।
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 ନାଇଁ, କୋକଲ ନା, ସେଟା କହୁଛନ୍ତି କୋକଲ ମାଛ।
କୋକୁଲି, କୋକଲି, କୋକଲି।
ବଞ୍ଚିଲେ କୋକଲ, ଶୁଖିଗଲେ କୋକଲି।
କୋକଲି, କୋକଲି ଶୁଖୁଆ। ଭାଇ, ଶୁଖୁଆ ବି ବଢିଆ ଥିଲା ନା ରେ? ଶୁଖୁଆ ଦିଟା ଆଣିଥିଲେ ହେଇଥାନ୍ତା।
କୁକୁର ଜମା ଆଜି ନାହିଁ, ନହେଲେ ଦେଖିଥାନ୍ତି। କୁକୁର ଶୋଉଛନ୍ତି, କାଉ ଶୋଉଛନ୍ତି, ଦେଖିଲେ ଖାଇବାକୁ ଇଚ୍ଛା ହବନି।
ହେଁ? ସେଇଠି ସେ ଶୁଖୁଆ ଉପରେ।
ନନଭେଜ।
ଆଉ ଆମେ ତ ଶୁଖୁଆ ଆଣିନି। ଆଉ ମାଛ କେତେ ବଢିଆ ବଢିଆ ମାଛ ଥିଲା। ତୁ ସେ ଭେକ୍ଟି ମାଛ ଯୋଉ ଖାଇଛୁ?
ହଁ।
ଆଁ?
ସେଗୁଡ଼ା ମାଛ ଭଳିଆ ଗୋଟେ କଣ୍ଟା, ବଢିଆ ଟେଷ୍ଟ। ସେ କିନ୍ତୁ କଞ୍ଚା ହବ।
ସେ ପୁରା ସେଗୁଡ଼ା
ଖଜା ଯେମିତି ଖଜା ଛାଡେନି ଖଜା, ସେମିତି ପୁରା ସେ ଛାଡିବ।
ମାନେ ପୁରା ଖୋଳପା ଟାଇପର ଛାଡିବ ନା?
ମାନେ ଗୋଟେ କଣ୍ଟା ତ ମଝି କଣ୍ଟା ଏମିତି କୋଲା କୋଲା ଛାଡିବ, ପକେଇବ ପାଟିରେ, ଗରମ ଗରମ ଖାଇବ। କଞ୍ଚା ସୋରିଷ ବଟା ମସଲା ଦିଆଇକି, ସୋରିଷ ବଟା ଦେଇ କଞ୍ଚା ହବ।
ତଥାପି ଇଲିଶିଟା ଦେଖିବୁ, ଖାଇବୁ କେମିତି ଲାଗିବ?
ମୁଁ ତ ଖାଇବି ନାହିଁ, ବୁଧବାର ଯାଇକି ଆଉ।
ଲେମ୍ବୁ ପାଣି ଏବେ ପିଆ ହବ। ବର୍ତ୍ତମାନ ଆମେ ସେ ଘରେ ଏବେ ପହଞ୍ଚିଗଲୁଣୁ। ସବୁ ମାଛ ଫାଛ ସବୁ ଦିଆ ସରିଲାଣି। ଆଉ ଅଳ୍ପ ଦିଟା ମାଛ ନେଇକି ଯିବା ଗୋଟେ ଆଡ଼େ। ଆଉ ମାନେ ମୋର ଏବେ ମୁଁ ଆଇଁଷ ଖାଇବି, ମଟନ ଏବେ ଏଠି ଥୁଆ ହେଇଛି, ମଟନ ଥୁଆ ହେଇଛି। ଭାଇ ଆଉ ସୁଧୀର ଏବେ ନାନ୍ ଆଉ ଚିଲି ପନିର ଏ ସାଧା ଖାଇବେ। ଆଉ ମଟନଟା ଏବେ ଆମେ ଚାଖିବା ଟିକେ କେମିତି କଣ ହେଇଛି। ତ ଭାଇ, ଏବେ ଖାଇବା ପିଇବା ସରିଗଲାଣି। ଆଉ ବାଧା ବି ଏତେ ଲାଗିଲାଣି, ସକାଳୁ ପୁରା 6ଟାରୁ ବୁଲା ହଉଛି, ଏବେ 3ଟା ବାଜିଲାଣି ଆସିକି। ବୁଲା ତ ହଉଛି, ଆଉ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛି। ଆଉ ଏବେ ବି ଆଉ ଏତେ ମାନେ ଷ୍ଟ୍ରେନ୍ଥ ନାହିଁ ଯେ ଆଉ କୁଆଡ଼େ ବୁଲିବାକୁ, ଆଉ ବୁଲି ହବନି। ତେଣୁ ଯାଉଛି ଘରକୁ, ଟିକେ ଶୋଇବି। ଆର ବି କାମ ସରୁନି, ଏତେ ଆଡ଼େ କାମ ଧରିଛି। ମୁଁ ଦେଖେଇ ଦଉଛି, ଏଠି ବି କାମ ଚାଲିଛି ତାର, ହେଲା। ଏଠି ବି କାମ ଚାଲିଛି ବର୍ତ୍ତମାନ। କୁଆଡ଼େ କୁଆଡ଼େ କାମ କରିବ, ସେଠି ଉପରେ ବସିଛି, ଚାରିଆଡ଼େ କାମ ହେଲା। ଭୋରୁ ଉଠି ଯାଇଛି ନା, ନିଦ ପ୍ରବଳ ଜୋରେ ଲାଗୁଛି, ଆଉ ବସି ହବନି। ଯାଉଛି ଟିକେ ଶୋଇବି, ରେଷ୍ଟ ନେବି। ରଖୁଛି, ବାଏ ବାଏ।